ବର୍ତ୍ତମାନର ସବୁଠୁ ବଡ଼ ଖବର, କରୋନା ମୁକାବିଲା ପ୍ରସ୍ତୁତ ହେଲା ଦୁଇଟି ନୂଆ ମେଡ଼ିକାଲ, ମାଗଣା ହେବ ଚିକିତ୍ସା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆଗକୁ ଯାହା ବି ମୁଁ ଲାଟେଷ୍ଟ ଭିଡ଼ିଓ ଆଣିବି, ତାହାର ଅପଡ଼େଟ୍ ଆପଣ ପାଇବେ ସର୍ବପ୍ରଥମେ। ଭୁବନେଶ୍ୱରରେ ତିଆରି ହେଲା କରୋନା ମୁକାବିଲା ପାଇଁ କୋଭିଡ଼-19 ମେଡ଼ିକାଲ। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କମେଣ୍ଟରେ ନିହାତି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଅନୁରୋଧ। କରୋନା ମୁକାବିଲା ପାଇଁ ଭୁବନେଶ୍ୱରରେ ଦୁଇଟି ମେଡ଼ିକାଲ ତିଆରି କରାଯାଇଛି। କିମ୍ସରେ 65ଟି ଏବଂ ଅଶ୍ୱିନୀରେ 150ଟି ଶଯ୍ୟା ବିଶିଷ୍ଟ ମେଡ଼ିକାଲ ପ୍ରସ୍ତୁତ ହୋଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଡ଼ିକାଲର ଡାକ୍ତର ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହୋଇଛନ୍ତି। ସେମାନଙ୍କର ଭୂମିକା ଓ ଅବଦାନକୁ ପ୍ରଶଂସା କରିଛନ୍ତି ଏବଂ ଉଭୟ ଡାକ୍ତରଖାନାର ଡାକ୍ତରମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ଏକ ସପ୍ତାହ ମଧ୍ୟରେ ଏହାର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି ଏବଂ ଏଠି ମାଗଣା ଚିକିତ୍ସା ସହ ରହିବା ଏବଂ ଖାଇବା ଯୋଗାଇ ଦିଆଯିବ। କୋଭିଡ଼-19 ସକାଶେ ସମଗ୍ର ଭାରତବର୍ଷରେ ଲକଡାଉନ୍ ଚାଲିଛି। ଏହି ଲକଡାଉନ୍ ସମୟରେ ସମସ୍ତ ନିଜ ନିଜ ଘରେ ରହିବା ଏବଂ ବାରମ୍ବାର ସାବୁନରେ ହାତକୁ ଭଲ ଭାବରେ ଧୋଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଉଛି, ଏହା ଦେଶର ସବୁଠୁ ବଡ଼ କୋଭିଡ଼-19 ମେଡ଼ିକାଲ ଅଟେ। ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ଏବଂ ଘରୋଇ ସଂସ୍ଥା ପକ୍ଷରୁ ଏହି ମେଡ଼ିକାଲ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏହା ମେଡ଼ିକାଲରେ କେବଳ କରୋନା ରୋଗୀଙ୍କୁ ଚିକିତ୍ସା କରାଯିବ। ଅନ୍ୟପଟେ ସମ୍ ମେଡ଼ିକାଲରେ ମଧ୍ୟ 65ଟି ଶଯ୍ୟା ବିଶିଷ୍ଟ ପାଇଁ ପ୍ରସ୍ତୁତ ଚାଲିଛି। କିମ୍ସ ଏବଂ ଅଶ୍ୱିନୀରେ ପ୍ରସ୍ତୁତ ହୋଇଥିବା ଏହି ମେଡ଼ିକାଲ ଖଣି ନିଗମ ସହାୟତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ସ ଏବଂ ଅଶ୍ୱିନୀ ମେଡ଼ିକାଲର ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଇଛନ୍ତି। ଆମେ ସାମାଜିକ ଦୂରତା ରଖିବା ଏବଂ ହାତକୁ ବାରମ୍ବାର ସଫା କରି ଏହି ମହାମାରୀଠାରୁ ନିଜକୁ ଓ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ କରିପାରିବା। ଏହି ଲକଡାଉନ୍ ଠିକ୍ ଭାବରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଏହା ବର୍ତ୍ତମାନ ସବୁଠାରୁ ବଡ଼ ଖବର। ଭୁବନେଶ୍ୱର କରୋନା ମୁକାବିଲା ପାଇଁ କିମ୍ସ ଏବଂ ଅଶ୍ୱିନୀରେ ଏହିସବୁ ମେଡ଼ିକାଲ ତିଆରି ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।